ହାଇ ପିଲାମାନେ, ଚାଲ ଆଜି ଆମେ ସମାନ୍ତର ପ୍ରଗତିର ତୃତୀୟ ଭିଡ଼ିଓ ଆରମ୍ଭ କରିବା। ତାହେଲେ ସମାନ୍ତର ପ୍ରଗତିର ଆଜି କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। 9 ନମ୍ବରର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ କହିଛି? ଯଦି ଏ is equal to 3, D is equal to ଯଦି 4, ଏନ୍ is equal to ଯଦି 10, ତାହେଲେ ଏସ୍ ଏନ୍ର ଭ୍ୟାଲୁ କେତେ? ଆମେ ଏସ୍ ଏନ୍ ସୂତ୍ର ପଢ଼ିଛୁ। ଏସ୍ ଏନ୍ is equal to ସୂତ୍ର ହେଉଛି n by 2 into 2a plus n minus 1 into d। ଇଏ ହେଉଛି ଏସ୍ ଏନ୍ର ସୂତ୍ର। ତାହେଲେ ଏଟାକୁ ସମାଧାନ କରିବା। ଏସ୍ ଏନ୍ ବଦଳରେ 10 ବସେଇବା। ମୂଲ୍ୟ ଏଠି ହେବ, ଏନ୍ ବଦଳରେ ଯେହେତୁ 10 ବସେଇଛୁ, ତାହେଲେ ଏଠାରେ ହେବ 10 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ବଦଳରେ ମୂଲ୍ୟ ପାଇଛୁ 3 ପ୍ଲସ୍ ଏନ୍ ବଦଳରେ 10 ମାଇନସ୍ 1 ଇଣ୍ଟୁ ଡି ବଦଳରେ ଆମେ ଇଣ୍ଟୁ କରିବା ଏଠି 4। ତାହେଲେ ଦେଖ, 10 ବାଇ 2 ହେଲେ ହେବ 5 ଇଣ୍ଟୁ ଏଠି ହେବ 6 ପ୍ଲସ୍ 10 ମାଇନସ୍ 1 ହେଲେ ହେବ 9। 9କୁ 4ରେ ଗୁଣନ କରିବା, 9 ଚକ ହେଲା 36। ତାହେଲେ ଏଠି କରିବା 5 ଗୁଣନ 36 ଆଉ 6 ଯୋଗ କରିବା 42 ହେବ। ତାହେଲେ 42 ଗୁଣନ 5 କରିବା, 5 ଦୁଣେ 10, 0, ହାତରେ ରହିଲା 1, 5 20, 1 21, 210। ଏତିକି ତାହେଲେ ଏସ୍ ଏନ୍ର ଭ୍ୟାଲୁ ବାହାରିଲା। ଚାଲ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଇ ପ୍ରଶ୍ନରେ କ'ଣ କହିଛି ଦେଖିବା। ଯଦି a equal to -5 ଆଉ ଡିର ଭ୍ୟାଲୁ ହେଉଛି -3, ତାହେଲେ ଏସ୍ 17 କେତେ? ତାହେଲେ ପୁଣି ସେଇ ସୂତ୍ର ପକାଇବା ଆମେ। ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ ସୂତ୍ର ଜାଣିଛୁ, n by 2 into 2a plus n minus 1 into d। ଏଇ ସୂତ୍ରରୁ ଆମେ ତାର ସମାଧାନ କରିବା। ତାହେଲେ ଏସ୍ 17, ଅର୍ଥାତ୍ ଏନ୍ ବଦଳରେ ଆମେ ଏଠି 17 ନେଇଛୁ, ତାହେଲେ ଏଠି ମଧ୍ୟ ନେବା 17 by 2 into 2a, ଏ ବଦଳରେ ମୂଲ୍ୟ ବସାଇବା -5 ପ୍ଲସ୍ ଏଠି ଏନ୍ ବଦଳରେ ବସାଇବା 17 ମାଇନସ୍ 1 ଇଣ୍ଟୁ ଡି ବଦଳରେ ବସାଇବା -3 ଇଣ୍ଟୁ କରିବା। ତାହେଲେ ଦେଖ, 17 ବାଇ 2 ଇଣ୍ଟୁ ଏଠି 2 ପଞ୍ଚା 10 ମାଇନସ୍ 10 ପ୍ଲସ୍ ଏଠି କେତେ ହେବ? 17 ବିୟୋଗ 1 ହେଲେ ହେଲା 16, 16 ଇଣ୍ଟୁ 3, 16 ତିରି 48, ମାଇନସ୍ 48। ତାହେଲେ ଏଠି କେତେ ହେବ? 17 ବାଇ 2 ଇଣ୍ଟୁ ମାଇନସ୍ 10 ଆଉ ମାଇନସ୍ 48 ହେଲେ ହେବ ମାଇନସ୍ 58 ହେବ। 2ରେ କଟେଇବା, 2 ଦୁଣେ 4, 2 ନୂଆ 18, 29 ହେଲା। ବର୍ତ୍ତମାନ 29କୁ 17ରେ ଗୁଣେଇବା, ଉତ୍ତର ବାହାରିବ -493। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଠାରେ କହିଛି ଯଦି T n equal to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖିବ। ତାହେଲେ ଆମେ ଏମିତି ଲେଖିବା, ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି ସିଏ 2n minus 1। ତାହେଲେ ଆମେ ଯଦି ଟି 1 ବାହାର କରିବା, ତାହେଲେ ହେବ 2 ଇଣ୍ଟୁ 1 ମାଇନସ୍ 1, ଅର୍ଥାତ୍ ଏନ୍ର ଭ୍ୟାଲୁ ପ୍ରଥମେ ଆମେ 1 ନେବା, ସମାନ ହେବ 2 1 2 ମାଇନସ୍ 1 ସମାନ ହେବ 1। ଯେତେବେଳେ ଟି 2 ବାହାର କରିବା, ତାହେଲେ ହେବ 2 ଇଣ୍ଟୁ 2 ମାଇନସ୍ 1, ତାହେଲେ ହେବ 4 ମାଇନସ୍ 1, ତାହେଲେ ହେବ 3। ପୁଣି ଟି 3 ବାହାର କରିବା, 2 ଇଣ୍ଟୁ 3 ମାଇନସ୍ 1 ସମାନ 6 minus 1 equal to 5। T 4 ସେମିତି ହେବ, 2 ଇଣ୍ଟୁ 4 ମାଇନସ୍ 1 ସମାନ 8 minus 1 equal to 7 ଏବଂ T 5 2 into 5 minus 1 ସମାନ 10 minus 1 equal to 9। ତାହେଲେ ହେଇଗଲା ପିଲାମାନେ ପାଞ୍ଚଟା ପଦ। କେତେ କେତେ ପାଞ୍ଚଟା ପଦ? ଗୋଟେ ହେଲା 1, 3, 5, 7 ଆଉ 9। ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଦେଖ ଛୁଆ। ଏଇ ପ୍ରଶ୍ନରେ କ'ଣ କହିଛି? ଯଦି T n equal to 3n plus 2, ତାହେଲେ ଏସ୍ 61 ନିର୍ଣ୍ଣୟ କର। ତାହେଲେ ଏସ୍ 61 ମାନେ କ'ଣ ଛୁଆ? ଏଇଭଳିଆ 61ଟି ପଦର ଯୋଗଫଳ। ତାହେଲେ କେମିତି ବାହାର କରିବା? ଏଠାରେ ଏସ୍ ଏନ୍ ପକାଇବା। ତ ପ୍ରଥମେ ଆମେ ଯିବା ଟି 1। ଟି 1 ବାହାର କରିବା, ତାହେଲେ ହେବ 3 ଇଣ୍ଟୁ 1 ପ୍ଲସ୍ 2, ଅର୍ଥାତ୍ ଏନ୍ର ଭ୍ୟାଲୁ ମୁଁ 1 ନେଲି ଏଠି, ତାହେଲେ ହେବ 3 1 3 ଯୁକ୍ତ 2 ସମାନ 5। T 2 3 into 2 plus 2, ଅର୍ଥାତ୍ 3 ଦୁଣେ 6 ଯୁକ୍ତ 2 ସମାନ 8। ଟି 3 3 ଗୁଣନ 3 ଯୁକ୍ତ 2 ସମାନ 9 ଯୁକ୍ତ 2 ସମାନ 11। ତାହେଲେ ଏଇ ଯେ ଆମର ହେଲା 5 8 ଆଉ 11। ଏଇଥିରୁ ଆମେ ଜାଣିଲୁ ଯେଉଁଟା ଆମେ T1, ତାକୁ ହିଁ ଆମେ ଏ ବୋଲି କରି ଧରୁ। T1 ଯାହା, ଏ ମଧ୍ୟ ତାହା। ତେଣୁ ତାର ଭ୍ୟାଲୁ ହେଲା 5। ଆଉ ଡି ଯାହା ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ, ତାକୁ ଆମେ କେମିତି ବାହାର କରିବା? T2 minus T1, ଅର୍ଥାତ୍ କେତେ କେତେ ବଢ଼ିଛି? 8 ମାଇନସ୍ 5 ସମାନ 3 3 ଲେଖାଏଁ ବଢ଼ିଛି। ବର୍ତ୍ତମାନ ଆମେ ବାହାର କରିବା S61। ଆମେ SN ସୂତ୍ର ଜାଣିଛୁ, n by 2 into 2a plus n minus 1 into d। ତାହେଲେ ଏଠି ଏନ୍ର ବଦଳରେ କେତେ ଦିଆହେଇଛି? 61। ତାହେଲେ 61 ବାଇ 2, ଯେଉଁଟା ହେଲା n by 2 into 2 into a, ଏର ଭ୍ୟାଲୁ ହେଲା 5, ପ୍ଲସ୍ ଏନ୍ ମାଇନସ୍ 1, ଅର୍ଥାତ୍ 61 ମାଇନସ୍ 1 ଇଣ୍ଟୁ ଡିର ଭ୍ୟାଲୁ କେତେ ପାଇଛୁ ଆମେ? 3। 3କୁ ଇଣ୍ଟୁ କରିବା, ତାହେଲେ ହେବ 61 ବାଇ 2 ଇଣ୍ଟୁ ଏଠି ହେବ 10 ପ୍ଲସ୍ 61 ମାଇନସ୍ 1 ହେଲେ ହେବ 60। 60 ଇଣ୍ଟୁ 3 କରିବା, 6 ତିରି 18, 180। ବର୍ତ୍ତମାନ କରିବା 61 ବାଇ 2 ଇଣ୍ଟୁ ଏଠି ଯୋଗ କରିବା ପିଲାମାନେ, 190 ହେବ। ଦୁଇରେ କଟେଇବା, ଦୁଇ ନୂଆ 18, ଏକ ଦୁଇ ପଞ୍ଚା 10। ଇନା 61 ଇଣ୍ଟୁ 95 କରିବା, ସମାନ ଉତ୍ତର ହେଲା 5795। ଏତିକି ହେଲା ତୁମର ଏଇ ପ୍ରଶ୍ନର ଉତ୍ତର। ଏଇ ପ୍ରଶ୍ନଟା ବି ସେମିତି ଛୁଆ ଏକା ଦିଆହେଇଛି, ତାହେଲେ ଏଟାକୁ କରିପାରିବ। ଇ ନମ୍ବରଟା, ଯଦି Tn equal to 3n minus 5, ତାହେଲେ S50 କେତେ? ଏଟା ନିଜେ କରିବ ପିଲାମାନେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯାଉଛି। ଦେଖ ପିଲାମାନେ, ଏଇ ପ୍ରଶ୍ନରେ କ'ଣ କହିଛି? ଯଦି Tn equal to 2 minus 3n ହେଇଥିବ, ତାହେଲେ SN ନିର୍ଣ୍ଣୟ କରିବା। ଆଚ୍ଛା, ଏଠାରେ ଛୁଆ ମୁଁ କେତେକ ସୂତ୍ର ଲେଖି ରଖିଦେଉଛି, ପ୍ରଥମରୁ ଲେଖି ରଖ ପିଲାମାନେ। SN କେମିତି ବାହାରିବ ଛୁଆ? SN ବାହାରିବ ସିଗ୍ମା TN ଏବଂ ସିଗ୍ମା ୱାନ୍ର ଭ୍ୟାଲୁ ହୁଏ ଏନ୍ ଏବଂ TN equal to ବାହାରିବ SN minus SN minus 1। ଏଇ ତିନିଟା ସୂତ୍ରକୁ ପିଲାମାନେ ମନେ ରଖିବ। ତାହେଲେ ଏଇ ସୂତ୍ରକୁ ନେଇକରି ବର୍ତ୍ତମାନ ଆମେ SN ନିର୍ଣ୍ଣୟ କରିପାରିବା। ଏଠାରେ ଦେଖ ପିଲାମାନେ, TN equal to କେତେ ଦିଆହେଇଛି? 2 ମାଇନସ୍ 3n। ତାହେଲେ SN ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଲେଖିଲୁ କ'ଣ? SN equal to ସୂତ୍ର ସିଗ୍ମା TN। ତାହେଲେ ସେଇ ସୂତ୍ର ପକାଇବା, SN equal to sigma TN, ଅର୍ଥାତ୍ ସିଗ୍ମା ଇଣ୍ଟୁ TN ବଦଳରେ ଆମେ କେତେ ପାଇଛୁ? 2 ମାଇନସ୍ 3n। ତାହେଲେ ଏଟାକୁ ଯେତେବେଳେ ଆମେ ଇଣ୍ଟୁ କରିବା, 2 sigma 1 minus 3 sigma n, ଅର୍ଥାତ୍ ଏଠାରେ ହେବ 2 ଇଣ୍ଟୁ ସିଗ୍ମା ୱାନ୍ର ଭ୍ୟାଲୁ ମୁଁ କହିଲି ଏନ୍, ତାହେଲେ 2n minus 3 into summation of n, ଅର୍ଥାତ୍ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବା ସମେସନ୍ ଅଫ୍ ସିଗ୍ମା ଏନ୍ର ଅର୍ଥ ହେଲା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଡଟ୍ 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 ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ଏହାର ସମଷ୍ଟି କେମିତି ବାହାର କରିବା ଛୁଆ? ଏହାର ସୂତ୍ର ହେଉଛି n into n plus 1 by 2। ତାହେଲେ ସିଗ୍ମା ଏନ୍ ବଦଳରେ ମୁଁ କେତେ ଲେଖିବି? N into n plus 1 by 2। ଏତିକି ହେଲା। ତାହେଲେ ତାର ଭ୍ୟାଲୁ କେତେ ହେଲା ଛୁଆ? ଏଠି ଲସାଗୁ ନେଇ ନେବା ପିଲାମାନେ। ଦେଖ, ଲସାଗୁ ଯଦି ଆମେ 2 ନେବା, ତାହେଲେ ଏଠି ହେବ 2 2 ଯା 4 ଏନ୍ ମାଇନସ୍, ଏଠି ବନ୍ଧନୀ ଖୋଲି ଖୋଲି ଯିବା, 3 n square minus 3 n equal to, ଦେଖ, 4 n minus 3 n ହେଲେ ହେବ n minus 3 n square by 2 ସମାନ। ଏହାକୁ ଆମେ ଲେଖିପାରିବା, ଏନ୍କୁ ଯଦି କମନ୍ ନେବା, 1 minus 3 n by 2। ତାହେଲେ ଏଇଟା ହେଲା ଏସ୍ ଏନ୍ର ଭ୍ୟାଲୁ। ବର୍ତ୍ତମାନ ବୁଝିପାରିଲ ପିଲାମାନେ, ଏସ୍ ଏନ୍ର ଭ୍ୟାଲୁ କେମିତି ବାହାର କରିବା? ଏଇଠି ଯେଉଁ ମୁଁ ତିନିଟା ସୂତ୍ର ଲେଖିଦେଲି, ଏଇ ତିନିଟା ସୂତ୍ରକୁ ମନେ ରଖିବ। ଦେଖ ଛୁଆ, ଏଇ ପ୍ରଶ୍ନରେ କ'ଣ ଲେଖା ହେଇଛି? ଯଦି SN equal to n square, ତାହେଲେ T15 ବା T15 କେତେ? ମୁଁ ବର୍ତ୍ତମାନ ଟିକେ ଆଗରେ ସୂତ୍ର ଲେଖିଦେଲି ପିଲାମାନେ। TN equal to କେମିତି ସୂତ୍ର ବାହାରିବ? SN minus SN minus 1। ତାହେଲେ ଏଇ ସୂତ୍ର ପ୍ରୟୋଗ କରି ଆମେ ଏହାକୁ ସମାଧାନ କରିବା। ଦେଖ ପିଲାମାନେ, SN equal to value କେତେ ଦିଆହେଇଥିଲା? N square. ଯଦି ମୁଁ ଏଠାରେ ଲେଖିବି S15, ଅର୍ଥାତ୍ 15ର ହୋଲ୍ ସ୍କୋୟାର ହେବ, ଅର୍ଥାତ୍ 225 ହେବ। ମୁଁ ଯଦି ଲେଖିବି SN minus 1 ବା 15 ମାଇନସ୍ 1, ତାହେଲେ ଏଟାକୁ ଲେଖିପାରିବା ଏସ୍, ଏଠି ଲେଖିବା ଆମେ 15 ମାଇନସ୍ 1ର ହୋଲ୍ ସ୍କୋୟାର ହେବ, ଅର୍ଥାତ୍ 14ର ହୋଲ୍ ସ୍କୋୟାର, ଅର୍ଥାତ୍ 196। ବର୍ତ୍ତମାନ ଆମେ ବାହାର କରିବା TN T n equal to ଆମେ ସୂତ୍ର କ'ଣ ଜାଣିଛୁ? S n minus S n minus 1, ଏତିକି ସୂତ୍ର। ଯଦି ମୁଁ ବାହାର କରିବି ଟି 15, ତାହେଲେ ଆସିବ S 15 minus S 15 minus 1। ଅର୍ଥାତ୍ ଏସ୍ 15ର ଭ୍ୟାଲୁ ଯାହା ବାହାର କରିଛୁ ଆମେ 225 minus S 15 minus 1, ଯାହାର ଭ୍ୟାଲୁ ବାହାର କରିଛୁ 196। ବର୍ତ୍ତମାନ ବିୟୋଗ କରିବା ଛୁଆ। 15ରୁ 6 ଗଲେ ହେଲା 9, ଏଠୁ 1 ଯାଇଛି, ଏଠାରେ ହେବ 11ରୁ 9 ଗଲେ ହେବ 2, ତାହେଲେ 29 ହେଲା ଭ୍ୟାଲୁ। ବୁଝିପାରିଲ ପିଲାମାନେ? ଚାଲ ତାହେଲେ ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ଛୁଆ, ଏଇ ପ୍ରଶ୍ନ ଏକ ଏପିର A equal to 3, D equal to 4, S n ଯଦି 903, ତାହେଲେ ଏନ୍ର ଭ୍ୟାଲୁ କେତେ? ତାହେଲେ କେମିତି ସମାଧାନ କରିବା? ଆମେ ଏସ୍ ଏନ୍ର ତ ସୂତ୍ର ଜାଣିଛୁ ପିଲାମାନେ। ଏସ୍ ଏନ୍ ଇକ୍ୱାଲ୍ ଟୁ ଏଠାରେ ଦିଆହେଇଛି 903, ତାହେଲେ ଏସ୍ ଏନ୍ କେମିତି ବାହାରିବ? N by 2 into 2 a plus n minus 1 into d, ଏହା ହେଉଛି ତାର ସୂତ୍ର। ତାର ଭ୍ୟାଲୁ ହେଲା 903। ତାହେଲେ ଆମେ କରିବା n by 2 into 2 into ଏର ଭ୍ୟାଲୁ ବସାଇବା 3 plus n minus 1 into ଡିର ଭ୍ୟାଲୁ ବସାଇବା 4 equal to 903। ଦେଖ ପିଲାମାନେ, ଏନ୍ ବାଇ 2 ଇଣ୍ଟୁ ଏଠି ହେବ 6 plus 4 n minus 4 equal to 903। N by 2, ଏଠି ହେବ 6 ମାଇନସ୍ 4 ହେଲେ ହେବ 2 plus 4 n equal to 903। N by 2 into ଏଇ ଏଠାରେ ଯଦି 2କୁ ଆମେ କମନ୍ ନେବା, ତାହେଲେ ହେବ 1 plus 2 n equal to 903। ତାହେଲେ 2 2କୁ କାଟବା, ତାହେଲେ କେତେ ହେବ ପିଲାମାନେ? ଦେଖ, ଏଠାରେ ଏନ୍କୁ ଆମେ ଇଣ୍ଟୁ କରିବା, n plus 2 n square equal to 903। ତାହେଲେ ଏଟାକୁ ସଜେଇବା, 2 n square plus n minus 903 equal to 0 ହେବ। 903କୁ ଯଦି ବାଁକୁ ଆଣିବା। ବର୍ତ୍ତମାନ ଦେଖ, ଏହା ଏକ ଦ୍ୱିଘାତ ସମୀକରଣ ଭଳିଆ ହେଇଛି। ତାହେଲେ ମୁଁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଏହାର ସମାଧାନ କରିଦେବି। ଦେଖ, ଏର ଭ୍ୟାଲୁ ହେଲା 2, ବିର ଭ୍ୟାଲୁ ହେଲା 1, ସିର ଭ୍ୟାଲୁ ହେଲା -903। ଦ୍ୱିଘାତ ସୂତ୍ର ପକାଇବା। ଦ୍ୱିଘାତ ପାଇଁ ଡି ଦରକାର ପ୍ରଥମେ। ଡି କେମିତି ବାହାରିବ ପିଲାମାନେ? B square minus 4 a c, ଅର୍ଥାତ୍ 1ର whole square minus 4 into a ବଦଳରେ 2 ଇଣ୍ଟୁ ସି ବଦଳରେ -903। ତାହେଲେ ଦେଖ କେତେ ଭ୍ୟାଲୁ ବାହାରୁଛି। 1 ପ୍ଲସ୍ 4 ଦୁଣେ ହେଲା 8, 8 ଇଣ୍ଟୁ 903, 7224 ସମାନ ଭ୍ୟାଲୁ ବାହାରୁଛି 7225 ବାହାରିଲା। ବର୍ତ୍ତମାନ ଆମେ ବାହାର କରିବା ସେଇ ଏନ୍ର ଭ୍ୟାଲୁ। ଏନ୍ ଇକ୍ୱାଲ୍ କେମିତି ବାହାରିବ? Minus b plus minus ଡିର root over by 2 a। ଏହା ଦ୍ୱିଘାତର ସୂତ୍ରଟା। ଏଇ ଦ୍ୱିଘାତ ସୂତ୍ରକୁ ଆମେ ପ୍ରୟୋଗ କରିବା ଏଠାରେ। ତାହେଲେ ଦେଖ, ମାଇନସ୍ ବିର ଭ୍ୟାଲୁ ଆମେ କେତେ ପାଇଥିଲୁ? 1 ପାଇଥିଲୁ, ତେଣୁ 1 ବସେଇବା। ଏଠାରେ ପ୍ଲସ୍ ମାଇନସ୍ ଦେବା। ଡି କେତେ ପାଇଛୁ? 7225ର root over by 2 into ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ଦିଆହେଇଛି 2, 2 ଇଣ୍ଟୁ 2 କରିବା, ସମାନ। ଦେଖ, ମାଇନସ୍ 1 ପ୍ଲସ୍ ମାଇନସ୍ ଏହା ହେବ 85 ବାଇ 4 ସମାନ minus 1 plus 85 by 4 ବା minus 1 minus 85 by 4। କିନ୍ତୁ ଦୁଇଟା ଯାକ ଯାହା ମାଇନସ୍ ହେବ, ଏହା ଅସମ୍ଭବ ହେବ। ଅର୍ଥାତ୍ ଏଇଟା ହେବ 84 ବାଇ 4। ତାହେଲେ 4 କଟେଇବା, 4 ଦୁଣେ 8, 4 ଏକ 4, ଅର୍ଥାତ୍ 21 ହେଲା ତାର ଉତ୍ତର। ଅର୍ଥାତ୍ ଏନ୍ର ଭ୍ୟାଲୁ ବାହାରିଲା 21। ବୁଝିପାରିଲ ପିଲାମାନେ? ଚାଲ ତାର ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ ପିଲାମାନେ, ଏଇ ପ୍ରଶ୍ନକୁ ଏଠାରେ କ'ଣ କହିଛି? ଯଦି ଡି ଇକ୍ୱାଲ୍ ଟୁ 2 ଆଉ ଏସ୍ 15 ଇକ୍ୱାଲ୍ ଟୁ ଯଦି 285, ତାହେଲେ ଏର ଭ୍ୟାଲୁ କେତେ? ତାହେଲେ ଏଠାରେ ଦେଖିବା, ଏସ୍ 15 ଇକ୍ୱାଲ୍ ଟୁ ବାହାରିଛି 285, କିନ୍ତୁ ଏସ୍ ଏନ୍ର ସୂତ୍ର କି କ'ଣ ଛୁଆ? N by 2 into 2 a plus n minus 1 into d।
ତାହେଲେ ଏନ୍ ବଦଳରେ ଏଠାରେ ଆମର 15 ଅଛି, ତାହେଲେ ମୁଁ ଡାଇରେକ୍ଟଲି ସୂତ୍ର ପକାଉଛି 15 by 2 into 2a, ଏର ଭ୍ୟାଲୁ ତ ଆମେ ପାଇନାହିଁ, ସେ ଏର ଭ୍ୟାଲୁ ପାଇବା, plus n minus 1, n ବଦଳରେ ଆମେ ପାଇଛୁ 15, ତେଣୁ 15 ମାଇନସ୍ 1 ଇଣ୍ଟୁ ଡିର ଭ୍ୟାଲୁ ଆମେ 2 ବୋଲି ପାଇଛୁ, ଇକ୍ୱାଲ୍ ଟୁ 285 ହେବ। That implies 15 by 2 to 2a plus 15 minus 1 ହେଲେ ହେବ 14, 14 into 2, 14 ଦୁଣେ ହେବ 28, equal to 285। ବର୍ତ୍ତମାନ ଦେଖ, 15 by 2 into ଏଇ ଦୁଇଟା ସଂଖ୍ୟାରୁ ଆମେ 2କୁ କମନ୍ ନେବା, ତାହେଲେ ହେବ a plus 14 equal to 285। ତାହେଲେ ଦେଖ, ଏଇଟା 2 2 କଟିଗଲା, ତାହେଲେ a plus 14 equal to 285 by ଏଇ ଯେଉଁ 15 ଏଠାରେ ଗୁଣନ ହେଇ ରହିଥିଲା, ତାକୁ ମୁଁ ଏଠି ହରଣ କରୁଛି। ତାହେଲେ 5ରେ କଟେଇବା, 5 ତିରି 15, 5ରେ କଟେଇବା, 5 ପଞ୍ଚାଇ 25, 3 ବଳିଲା, 3ରେ 5 35, 5 ସତାଇ 35। ବର୍ତ୍ତମାନ 3ରେ ଏହାକୁ କଟେଇବା, 3 ଏକେ 3, 3 ନୂଆ 27। ବର୍ତ୍ତମାନ a plus 14 equal to 19 ବାହାରିଲା। ତାହେଲେ ଏର ଭ୍ୟାଲୁ କେତେ? 19 minus 14 equal to 5। ତାହେଲେ ବୁଝିପାରିଲ ପିଲାମାନେ, ଏର ଭ୍ୟାଲୁ କେତେ ବାହାରିଲା? ଏର ଭ୍ୟାଲୁ 5 ବାହାରିଲା। ବର୍ତ୍ତମାନର ପ୍ରଶ୍ନ ଦେଖ ପିଲାମାନେ, ଯଦି T 15 equal to 30 ଆଉ T 20 equal to 50, ତାହେଲେ ଏସ୍ 17ର ଭ୍ୟାଲୁ କେତେ ବାହାରିବ? ଦେଖ ପିଲାମାନେ, ଆମେ ପ୍ରଥମରେ ଗୋଟେ ସୂତ୍ର ପାଇଥିଲୁ, ଟି ଏନ୍ ଇକ୍ୱାଲ୍ ଟୁ ସୂତ୍ର a plus n minus 1 into d। ଅର୍ଥାତ୍ ଯଦି ମୁଁ ଟି 15 ବାହାର କରିବି ଏଠାରେ, ଟି 15 ଇଣ୍ଟୁ କେମିତି ବାହାରିବ? A plus 15 minus 1 into d। ଅର୍ଥାତ୍ a plus 15 minus 1 ହେଲେ ହେଲା 14 ଡି, ଏତିକି ରହିବ। ସେହିପରି ଟି 20 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? A plus 20 minus 1 into d, ଅର୍ଥାତ୍ ଏ ପ୍ଲସ୍ 19 ଡି ହେବ। ଏତିକି ହେଇପାରିବ। ତାହେଲେ ଦେଖ ପିଲାମାନେ, ଏଇଟାକୁ ମୁଁ କରୁଛି, ଟି 15 ଇକ୍ୱାଲ୍ ଟୁ ସିଏ ଦେଇଥିଲା 30, ତାହେଲେ ମୁଁ ଏହାକୁ ଲେଖୁଛି ଏମିତି, a plus 14 d equal to value ହେବ 30, ଏହାକୁ ମୁଁ ସମୀକରଣ 1 ଲେଖୁଛି। ପୁଣି T 20 equal to 50, ତାହେଲେ a plus 19 d equal to 50 ଲେଖିପାରିବା, ଏହାକୁ ସମୀକରଣ 2। ବର୍ତ୍ତମାନ 1 ଆଉ 2 ସମୀକରଣକୁ ସମାଧାନ କରିବା ଚାଲ। A plus 14 d equal to 30 ଏବଂ a plus 19 d equal to 50। ଯଦି ଆମେ ଏଇ ଦୁଇଟାକୁ ବିୟୋଗ କରିବା, ତାହେଲେ ଏହାର ଦ୍ୱିତୀୟ ସଂଖ୍ୟାର ଚିହ୍ନ ଚେଞ୍ଜ ହେବ, ମାଇନାସ୍, ଏଠି ମଧ୍ୟ ମାଇନାସ୍ ଦେବା ଏବଂ ଏଠି ମଧ୍ୟ ମାଇନାସ୍ ଦେବା। ତାହେଲେ ଏ ଆଉ ଏ କଟିଯିବ। ତାହେଲେ 14 d minus 19 d equal to ହେବ 5 d equal to 30 minus 50 ବା 30 ମାଇନସ୍ 50 ହେଲେ ହେବ ମାଇନସ୍ 20। ଏଠି ବି ଛୁଆ ମାଇନସ୍ 5 ଡି ହେବ। ତାହେଲେ ଦେଖ, ମାଇନସ୍ ମାଇନସ୍ କଟିଯିବ, ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେବ? 20 ବାଇ 5 ସମାନ 4। ଡିର ଭ୍ୟାଲୁ କେତେ ବାହାରିଲା? 4 ବାହାରିଲା। ଏପର୍ଯ୍ୟନ୍ତ ଆମେ ଏର ଭ୍ୟାଲୁ ପାଇନାହିଁ। ପୁଣି ସେ ଡିର ଭ୍ୟାଲୁକୁ ସମୀକରଣ 1ରେ ପକାଇବା। ଦେଖ, ଡିର ଭ୍ୟାଲୁଟାକୁ ଯଦି ଆମେ ସମୀକରଣ 1ରେ ପକାଇବା, a plus 14 d equal to ଥିଲା 30, ତାହେଲେ ଏ ପ୍ଲସ୍ 14 ଇଣ୍ଟୁ ଡିର ଭ୍ୟାଲୁ ଯାହା ଅଛି 4 ଇକ୍ୱାଲ୍ ଟୁ 30 ହେବ। That implies a plus 14 into 4 ହେଲେ 14 ଚକ 56 equal to 30। That implies a equal to 30 minus 56 ସମାନ ବାହାରିବ ମାଇନସ୍ 26। ତାହେଲେ ଏର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 26। ବର୍ତ୍ତମାନ ଆମେ ବାହାର କରିବା ଏସ୍ 17, ଯାହା ସିଏ କହିଥିଲା। ତାହେଲେ ଏସ୍ 17ର ଭ୍ୟାଲୁ କେମିତି ବାହାରିବ? 17 by 2 n by 2 into 2a, 2 into a ବଦଳରେ ଭ୍ୟାଲୁ ଆମେ କେତେ ପାଇଲୁ? 26, ମାଇନସ୍ 26। ତେଣୁ ଆମେ ମାଇନସ୍ 26 ଏଠାରେ ବସାଇବା, ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ବଦଳରେ ଆମେ 17 ପାଇଛୁ, ତେଣୁ 17 ମାଇନସ୍ 1 ଇଣ୍ଟୁ ଡି ବଦଳରେ କେତେ ବସେଇବା? ଡି ବଦଳରେ ଯାହା ମୂଲ୍ୟ ପାଇଛୁ 4, ସେଇ 4କୁ ଏଠି ବସେଇବା। ତାହେଲେ 17/2 ଇଣ୍ଟୁ 26 ଦୁଣେ ହେଲା, 26 ଦୁଣେ 52 ମାଇନସ୍ 52 ପ୍ଲସ୍ ଏଟା ଦେଖ, 17 ମାଇନସ୍ 1 ହେଲେ ହେଲା 16, 16 ଇଣ୍ଟୁ 4 କରିବା, 16 ଚକ ହେଲା 64। ତାହେଲେ ଦେଖ, ଏଠି ହେବ 17/2 ଇଣ୍ଟୁ ମାଇନସ୍ 52 ଆଉ ପ୍ଲସ୍ 64 ହେଲେ କେତେ ବାହାରିବ? 2 ପ୍ଲସ୍ 12 ବାହାରିଲା ଛୁଆ, 2ରେ କଟେଇବ 12ଟାକୁ, 212, ତାହେଲେ 1700 102। ତାହେଲେ S17ର ଭ୍ୟାଲୁ ହେଲା 102 ବା 102। ତ ଆଜି ଆମେ ସମାଧାନ କଲୁ ଛୁଆ ସମାନ୍ତର ପ୍ରଗତିର ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସର୍ଟ କ୍ୱେଶ୍ଚେନ୍। ଯଦି ଏହା ପରୀକ୍ଷାରେ ପଡ଼ିବ, ତାହେଲେ ଏମିତି ଭାବରେ ସମାଧାନ କରିବ ସହଜରେ।